ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ମାନସିକ ଭାବରେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯେଉଁମାନେ ଏ କଥାକୁ ଦିନ ଦିନ ଧରି ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଛନ୍ତି, ସମସ୍ତ ସଦାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଦର୍ଶକ ବନ୍ଧୁ, ଆଜିର ଆଧ୍ୟାତ୍ମିକ ଆଲୋଚନାକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଆଜିର ନୂଆ କଥାଟି ପାଇଁ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଉଛି। ମନୁଷ୍ୟ ଜନ୍ମର ଦୁଇଟି ସତ୍ୟ, ଜନ୍ମ ଆଉ ମୃତ୍ୟୁ। ଯିଏ ଜନ୍ମ ହୋଇଛି, ଦିନେ ନା ଦିନେ ସେ ମରିବ। ଏଇ ଚିରନ୍ତନ ସତ୍ୟକୁ ମୂର୍ଖଠାରୁ ଶିକ୍ଷିତ ପର୍ଯ୍ୟନ୍ତ ସମସ୍ତେ ଉଣା ଅଧିକେ ଜାଣନ୍ତି। ତଥାପି ମୃତ୍ୟୁ ନାଁ ଶୁଣିଲେ ସମସ୍ତେ ଡରନ୍ତି। ଏହାର କାରଣ ସମ୍ପର୍କରେ ଆସନ୍ତୁ ଜାଣିବା ଆଜି ଆଲୋଚନା ଚକ୍ରରେ। ଆଜିର ଆଲୋଚନା ଚକ୍ରରେ ଆମେ ଏତିକି ଜାଣିବା ଯେ ଜନ୍ମ ବେଳେ ଛୋଟ ଛୁଆଟି କୁଆଁ କୁଆଁ କାନ୍ଦୁଥାଏ, ପରିବାର ଲୋକେ ସେତେବେଳେ ଖୁସି ହେଉଥାନ୍ତି। ଯେତେବେଳେ ମଣିଷ ମରିଯାଏ, ତାର ଆତ୍ମା ହସି ହସି ଚାଲିଯାଏ, କିନ୍ତୁ ପରିବାର ଲୋକେ କାନ୍ଦୁଥାନ୍ତି। ଜୀବନ କାଳ ମଧ୍ୟରେ ବଞ୍ଚିଥିବା ବେଳେ ମଣିଷ ମୃତ୍ୟୁକୁ ଭୟ କରେ କାହିଁକି? ମଣିଷ ଅପେକ୍ଷା କରୁ ବା ଉପେକ୍ଷା କରୁ, ମୃତ୍ୟୁ ଯେତେବେଳେ ଆସିବା କଥା ଆସିବ। ମଣିଷର ଇଚ୍ଛା ସହିତ ତାର କୌଣସି ସମ୍ପର୍କ ନାହିଁ। ଭୟ କଲେ ସେ ଦୂରେଇ ଯିବନି ବା ଶ୍ରଦ୍ଧା କଲେ ସେ ପାଖେଇ ଆସିବ ନାହିଁ। ଆମେ ସମସ୍ତେ ଜନ୍ମଦିନ ପାଳନ କରୁଛନ୍ତି, ମୃତ୍ୟୁର ଶ୍ରାଦ୍ଧବାର୍ଷିକୀ ମଧ୍ୟ ପାଳନ କରୁଛନ୍ତି। ଜନ୍ମଦିନକୁ ଆମେ ପରିବାର ବର୍ଗଙ୍କ ସହ ନିଜ ଉପସ୍ଥିତିରେ ପାଳନ କରିଥାନ୍ତି। ଶ୍ରାଦ୍ଧବାର୍ଷିକୀ ବା ପିଣ୍ଡଦାନ ଉତ୍ସବରେ ଆମେ ନିଜେ ଉପସ୍ଥିତ ନଥାନ୍ତି, ଆମ ପାଇଁ ଅନ୍ୟମାନେ ସେ ଉତ୍ସବକୁ ପାଳନ କରୁଥାନ୍ତି। ମଣିଷ ଜନ୍ମ ହେଲା ପରେ କେଉଁ ଦିନ ମରିବ, ତାର ଠିକଣା, ଦିବସ, ତାରିଖ କାହାକୁ ବି ଜଣା ନଥାଏ। କେତେ ବର୍ଷ ବୟସରେ କିଏ ପୃଥିବୀରୁ ବିଦାୟ ନେବ, ତାହା ସମସ୍ତଙ୍କୁ ଅଗୋଚର। ମଣିଷ ମୃତ୍ୟୁ କେବେ ଆସିବ ତାହା ଜାଣିନଥାଏ। ଏହା ଭୟର ହେଉଛି ଗୋଟିଏ କାରଣ। ଏହା ହେଉଛି ଭୟର ଗୋଟିଏ କାରଣ। ସାଧାରଣ ମଣିଷର ଚିନ୍ତାଧାରା ଓ ଆଧ୍ୟାତ୍ମିକବାଦୀ ମଣିଷର ଚିନ୍ତାଧାରା ମଧ୍ୟରେ ପ୍ରଭେଦ ଅଛି। ମୁଁ ଏଠି ସାଧାରଣ ମଣିଷ କଥା କହୁଛି। ସାଧାରଣ ମଣିଷ ଯେତେବେଳେ ଜଣେ ଚିହ୍ନା ଜଣା ଆତ୍ମୀୟ ବା ପାଖ ପଡ଼ିଶା ଲୋକ କିଏ ତାର ଗୋଟେ ମରିଯାଏ, ଲୋକେ କଥା ହେଉଥାନ୍ତି, ଆହା, ଲୋକଟା ଚାଲିଗଲା, ପୁଅଟା ରୋଜଗାରକ୍ଷମ ହୋଇନାହିଁ, ଝିଅଟା ବାହାଘର ହୋଇନାହିଁ, ଛୁଆ ପିଲା ଗୁଡ଼ାକ ଅନାଥ ହେଇଗଲେ। ସେ କଥା ଶୁଣି କେହି କେହି ନିଜ ଚିନ୍ତାରେ ବି ବୁଡ଼ିଯାଆନ୍ତି। ନିଜ ମୃତ୍ୟୁ କଥା ମନ ଭିତରକୁ ସାଙ୍ଗେ ସାଙ୍ଗେ ଚାଲି ଆସେ, ମୁଁ ମରିଗଲେ ମୋ ଛୁଆ ଗୁଡ଼ାକ ଅନାଥ ହେଇଯିବେ। କିନ୍ତୁ ଜାଣିବା କଥା, ସଂସାରରେ କେହି କେବେ ଅନାଥ ନୁହନ୍ତି। ସମସ୍ତଙ୍କର ସ୍ୱାମୀ ତ ଭଗବାନ, ସମସ୍ତଙ୍କର ପିତାମାତା ତ ଭଗବାନ। ଭଗବାନଙ୍କର କେବେ ମୃତ୍ୟୁ ହୁଏ ନାହିଁ। ତେଣୁ ତାଙ୍କ ସୃଷ୍ଟିର କୌଣସି ଜୀବ କେବେ ବି ଛେଉଣ୍ଡ ହୁଅନ୍ତି ନାହିଁ ବା ଅନାଥ ହୁଅନ୍ତି ନାହିଁ। ଛୋଟ ଛୋଟ ଛୁଆଙ୍କର ବାପା ମା ଉଭୟ ମରିଗଲେ ମଧ୍ୟ ଏ ସଂସାରରେ କାହାର ଜୀବନ ରଥ ଅଟକି ଯାଏ? କାହାର ବୟସ ଅଟକି ଯାଏ ନାହିଁ। ବଞ୍ଚିବା ବଢ଼ିବା କଷ୍ଟକର ହେଇପାରେ, ବଞ୍ଚିବା ବଢ଼ିବାଟା ତାର କଷ୍ଟକର ହେଇପାରେ। କାରଣ ଯେତେବେଳେ ବାପା ମା ନାହାନ୍ତି, ଯିଏ ଆମର କଥା ବୁଝୁଥିଲେ ସେ ନାହାନ୍ତି, ବଞ୍ଚିବା ବଢ଼ିବାଟା କଷ୍ଟକର ହେଇପାରେ। ହେଲେ ଜୀବନର ଗତିଶୀଳତା ବାଧାପ୍ରାପ୍ତ ହୁଏ ନାହିଁ। ଜୀବନ ତ ସୁଖ ଦୁଃଖର ସମ୍ମିଶ୍ରିତ ଫଳ ପ୍ରଦାନ କରେ। ଆମେ ଶାସ୍ତ୍ରରୁ ଜାଣିଛନ୍ତି, ସମସ୍ତେ ସମସ୍ତଙ୍କର କର୍ମଫଳକୁ ହିଁ ଭୋଗ କରନ୍ତି। ଯିଏ ବାପ ଛେଉଣ୍ଡ ବା ମା ଛେଉଣ୍ଡ ହେଇଗଲା, ତାହା ମଧ୍ୟ ତାର କର୍ମଫଳ। ଯଦି ତାର ପ୍ରାରବ୍ଧ ଉତ୍ତମ ଥିବ, ତେବେ ବାପା ମା ବିନା ସେ ଅନ୍ୟର ସାହାଯ୍ୟରେ ପ୍ରତିଷ୍ଠିତ ମଣିଷ ମଧ୍ୟ ହୋଇପାରିବ ଏ ସମାଜରେ। ଏହା ମଧ୍ୟ ତାର କର୍ମଫଳ। ଆମେ ଚାହିଁଲେ ଅଧିକ ଦିନ ବଞ୍ଚିପାରିବା ନାହିଁ ବା ଚାହିଁଲେ ଶୀଘ୍ର ମରିପାରିବା ନାହିଁ। ଯାହା ସ୍ଥିରୀକୃତ ତାହା ହିଁ ହେବ। ଭାଗବତ କହିଛନ୍ତି, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନ ନେଇପାରେ ଜନ୍ତୁରାଣ। ସାଧାରଣ ମଣିଷ ନିଜ ଜୀବନର ବାସ୍ତବତା ସମ୍ପର୍କରେ ଅଜ୍ଞ ବୋଲି ମୃତ୍ୟୁକୁ ଭୟ କରେ। ଏହାର ମୂଳ କାରଣ ଆସକ୍ତି। ତା ନିଜର ମୁକ୍ତି ପାଇଁ ସେ ନିଜେ ଚିନ୍ତା ନ କରି ଚିନ୍ତା କରେ ଅନ୍ୟମାନଙ୍କ ପାଇଁ, ଯେଉଁମାନେ ତା ମୃତ୍ୟୁର ପରବର୍ତ୍ତୀ ଅବସ୍ଥାରେ ତାର କୌଣସି କାମରେ ଆସିବେ ନାହିଁ। ମଣିଷ ନିଜ ପାଇଁ ନିଜେ ଚିନ୍ତା ନ କରି ଅନ୍ୟ ପାଇଁ ଚିନ୍ତା କରେ। ଅନ୍ୟମାନେ କେହି ତାର କେବେ ଦାୟୀ ହେବେ ନାହିଁ। ଶ୍ରୀମଦ୍ ଭଗବତ ଗୀତାର ମର୍ମବାଣୀକୁ ସମସ୍ତେ ପଢ଼ିଲେ ମଧ୍ୟ ବୁଝିପାରନ୍ତି ନାହିଁ। ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା। ଆତ୍ମାର ମୃତ୍ୟୁ ନାହିଁ।
ଆତ୍ମା ଏ ଶରୀରରେ କାର୍ଯ୍ୟ କରୁଥିଲା, ପୁଣି ଆଉ ଗୋଟିଏ ଶରୀର ଧାରଣ କଲେ ସେ ଶରୀରରେ ମଧ୍ୟ ସେ କାର୍ଯ୍ୟ କରିବ। ବର୍ତ୍ତମାନ ସେ ଯେଉଁ ଶରୀର ଧାରଣ କରିଛି, ସେ ଶରୀରକୁ ସେ ଖୁବ୍ ଯତ୍ନ କରୁଛି। ଶରୀରକୁ ସୁସ୍ଥ ରଖିବା ପାଇଁ ସବୁବେଳେ ଚେଷ୍ଟାରତ। ଶରୀରକୁ ସୁସ୍ଥ ରଖିବା ଉଚିତ, ମନା କରୁନାହିଁ। ହେଲେ ସଂସାରରେ ଅଧିକ ଦିନ ବଞ୍ଚି ରହିଲେ ଅଧିକ ଭୋଗ କରିବି, ଏଇ ଭାବନାରେ ସେ ବୁଡ଼ି ରହିବା ଉଚିତ କଥା ନୁହେଁ। ଭଲ କୋଠା ଘରଟେ କରିଛ, ଯଦି ଦେହ ଖରାପ ହେଇଗଲା ସେ ଚିନ୍ତାରେ ବୁଡ଼ି ଯାଉଛି, ଚିନ୍ତାରେ ପଡ଼ିଯାଉଛି ଯେ ମୁଁ ଯଦି ମରିଯିବି ଏ ଘରକୁ ଆଉ ଭୋଗ କରିପାରିବି ନାହିଁ। ଏଇ ଆସକ୍ତି ପାଇଁ ମଣିଷ ମୃତ୍ୟୁକୁ ଭୟ କରେ। ଏ ମଧ୍ୟ ହେଉଛି ମୃତ୍ୟୁର ଆଉ ଗୋଟିଏ କାରଣ। ତେଣୁ ସଜନ ବୃନ୍ଦ, ଆମେ ଜୀବନର ବାସ୍ତବତାକୁ ବୁଝିବା। ଶାସ୍ତ୍ର ପୁରାଣ ପଢ଼ି ଆତ୍ମା ଚିରନ୍ତନ ବୋଲି ଜାଣିଥିବା ଲୋକ ମଧ୍ୟ ମୃତ୍ୟୁକୁ ଭୟ କରୁଛି। ଆଧ୍ୟାତ୍ମବାଦରେ ସାମିଲ ହେବା ଆଉ ଆଧ୍ୟାତ୍ମିକ ବାଦୀ ହେବା, ଏ ଦିଟା ଯାକ ଏକା କଥା ନୁହେଁ। ଶାସ୍ତ୍ର ପଢ଼ି ଜାଣିବା ଲୋକ ଅନେକ ଅଛନ୍ତି ଏ ସଂସାରରେ। ଜାଣିଲେ କ'ଣ ହେବ? ବ୍ୟକ୍ତିଗତ ସ୍ୱାର୍ଥରୁ ମଣିଷ ମନ କ'ଣ ମୁକ୍ତ ହୋଇପାରୁଛି କି? ସବୁରି ଭିତରେ ଯଦି ଆତ୍ମାକୁ ଦେଖନ୍ତା, ଦେଖିପାରନ୍ତା, ତେବେ ଅନ୍ୟର କଲ୍ୟାଣ ସାଧନ କରନ୍ତା। ଅନ୍ୟର କଲ୍ୟାଣ ପାଇଁ ସେ ସଦା ତତ୍ପର। ଯୋଉ ଲୋକଟା ସଦା ତତ୍ପର, ସେ ମୃତ୍ୟୁକୁ କେବେ ବି ଭୟ କରିବ ନାହିଁ। ଭୋଗ ଅପେକ୍ଷା ଜୀବନରେ ସେ ତ୍ୟାଗକୁ ପ୍ରାଧାନ୍ୟ ଦେଇଛି। ଯାହା ପାଖରେ ତ୍ୟାଗ ମନୋବୃତ୍ତି ରହିଛି, ସେ ଶରୀର ତ୍ୟାଗ କରିବା ପାଇଁ ଦୁଃଖ କରିବ କାହିଁକି, ଭୟ କରିବ କାହିଁକି? ଆପଣ ପୁରାଣରୁ ଶୁଣିଥିବେ, ଦଧିଚି ଋଷି ଜଗତର କଲ୍ୟାଣ ପାଇଁ ନିଜ ଶରୀରକୁ ଉତ୍ସର୍ଗ କରିଦେଲେ। ଯେଉଁମାନେ ତ୍ୟାଗୀ, ସେମାନଙ୍କୁ ନିଜର ବାସ୍ତବତା ସ୍ପଷ୍ଟ ଦେଖାଯାଏ। ମୋ ଆଗରୁ କେତେ ମହାତ୍ମା ମାନେ ମୃତ୍ୟୁବରଣ ସବୁ କରିସାରିଛନ୍ତି। ଗୋପବନ୍ଧୁ ମରିଯାଇଛନ୍ତି, ବିବେକାନନ୍ଦ ମରିଯାଇଛନ୍ତି। ଦେଶର ମାତୃକାର ସୁରକ୍ଷା ପାଇଁ ସେମାନେ କେତେ ଚେଷ୍ଟା କରିଥିଲେ। ମଣିଷ ମନ ଯେପର୍ଯ୍ୟନ୍ତ ସଂକୀର୍ଣ୍ଣ ହେଇ ଅଛି, ସେ ମୃତ୍ୟୁକୁ ଭୟ କରିବ ନିଶ୍ଚୟ। ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ତ୍ୟାଗ କରି ଯେତେବେଳେ ବନବାସରେ ଗଲେ, ସେତେବେଳେ ସେ ଇକ୍ଷ୍ୱାକୁ ବଂଶର, ସୂର୍ଯ୍ୟ ବଂଶର, ରଘୁବଂଶର ରାଜକୁମାର, ଏ କଥା ସ୍ମୃତିରୁ ସମ୍ପୂର୍ଣ୍ଣ ରୂପରେ ପାଶୋରି ଦେଲେ। ସଂକୀର୍ଣ୍ଣତାରୁ ବାହାରି ସର୍ବବ୍ୟାପକ ହେଇଗଲେ। ରାଜକୁମାରର ପରିଚୟ ତ୍ୟାଗ କରି ସେ ସର୍ବସାଧାରଣ ପ୍ରଜା ହୋଇଗଲେ। ଏହା ହିଁ ଜୀବନର ବାସ୍ତବତା। ତୁମେ ଯେତେ ଉଚ୍ଚ ଆସନରେ ବସ, ଅସୁବିଧା କିଛି ନାହିଁ। ଯଦି ଦୃଷ୍ଟି ତଳ ଲୋକଙ୍କ ଉପରେ ଥିବ, ତେବେ କୌଣସି ଅସୁବିଧା ନାହିଁ। ଉପରକୁ ଚାହିଁ ଉପର ମୁହାଁ ହୋଇଗଲେ ସମଗ୍ର ବିଶ୍ୱକୁ ଜ୍ଞାନ କରିପାରିବ ନାହିଁ। ଏରୋପ୍ଲେନରେ ଯାଉଥିବା ମଣିଷ ତଳକୁ ଚାହିଁଲେ ମାଟି ଉପର ଦୁନିଆକୁ ସେ ଦେଖିପାରେ। ବଡ଼ ମଣିଷ ହେଲା ପରେ ତଳ ମଣିଷକୁ ବିରାଟ ବରଗଛ ହୋଇ ଆଶ୍ରୟ ଦେବାର ମନୋବୃତ୍ତି ପୋଷଣ କରିବା ହେଉଛି ମାନବିକତା। ଆତ୍ମସ୍ୱାର୍ଥୀ ହୋଇ ଗର୍ବ, ଦମ୍ଭ, ଅହଙ୍କାରରେ ମାତିଗଲେ ମୃତ୍ୟୁ ପୂର୍ବରୁ ଲୋକଙ୍କର ହୃଦୟରୁ ତୁମେ ମରିଯିବ। ଧନରେ ହେଉ, ଜ୍ଞାନରେ ହେଉ, ମାନରେ ହେଉ, ପ୍ରତିଷ୍ଠାରେ ହେଉ, ଯିଏ ଗର୍ବ କରି ଦେଖେଇ ହୁଏ, ସେ ଭଗବାନଙ୍କ ବିରୁଦ୍ଧରେ ହିଁ ଯୁଦ୍ଧ ଘୋଷଣା କରିଥାଏ। ଭଗବାନଙ୍କ ବିରୁଦ୍ଧରେ ଯିଏ ଯୁଦ୍ଧ ଘୋଷଣା କରେ, ତାର ଖ୍ୟାତିକୀର୍ତ୍ତି କିଛି ରହିବ? ସେ ମରିଯିବ ନିଶ୍ଚୟ। ସମସ୍ତେ ତ ମରିବେ, ସେ ସମସ୍ତଙ୍କ ହୃଦୟରୁ ମରିଯିବେ। ବଞ୍ଚି ଥାଉ ଥାଉ ସେ ଶବ ସହିତ ସମାନ ହେଇଗଲା ଭଳି କଥା। ମରିଗଲା ପରେ ଭଲ କାମ କରିଥିଲେ ସ୍ୱର୍ଗକୁ ଯିବ ବୋଲି କୁହାଯାଏ। ସଜନ ବୃନ୍ଦ, ମରିଗଲା ପରେ କିଏ ସ୍ୱର୍ଗକୁ ଗଲା କି ନ ଗଲା ଆମକୁ କେହି ଖବର ଦିଅନ୍ତି ନାହିଁ। କିନ୍ତୁ ନିଜକୁ ନିଜେ ଦୃଢ଼ ନିଶ୍ଚିତ ହୋଇ ସ୍ୱର୍ଗ ଆଶା ନ ରଖି ଭଲ କାମ କଲେ ପରମଗତି ନିଶ୍ଚିତ। ଜୀବନରେ ବ୍ୟକ୍ତିର ଜନ୍ମ ମହତ୍ୱପୂର୍ଣ୍ଣ ନୁହେଁ, କର୍ମ ହେଉଛି ମହତ୍ୱପୂର୍ଣ୍ଣ। ଶେଷ ସମୟର ପ୍ରତିକ୍ରିୟା ହେଉଛି ଗୁରୁତ୍ୱପୂର୍ଣ୍ଣ। ନିନ୍ଦିତ କର୍ମ କରି ବେଶୀ ଦିନ ବଞ୍ଚିବା ଅପେକ୍ଷା ଭଲ କାମ କରି କମ ବୟସରେ ମରିଗଲେ ଭଲ। ଆଦିଗୁରୁ ଶଙ୍କରାଚାର୍ଯ୍ୟ 40 ବର୍ଷ ବୟସ ପୂର୍ବରୁ ସିଏ ଚାଲି ଯାଇଥିଲେ। 23 ବର୍ଷ ବୟସରେ ଭଗତ ସିଂ ଚାଲିଗଲେ। ସେମାନଙ୍କ ଭିତରେ ଦେଶପ୍ରେମ ଥିଲା, ଜାତିପ୍ରୀତି ଥିଲା, ମାତୃଭୂମିକୁ ଭଲ ପାଇବାର ଦିବାନାପନ ଥିଲା, ଯାହାକୁ ପାଗଳାମି କୁହାଯାଏ। ଦେଶପ୍ରେମର ପାଗଳାମି ତାଙ୍କ ଭିତରେ ଥିଲା। କିଛି ବିଜ୍ଞାନୀ ମଣିଷ କହନ୍ତି ଭାବ ପ୍ରବଣତା ହେଉଛି ଦୁର୍ବଳ ମାନସିକତା। ନା ସଜନ ବୃନ୍ଦ, ସଂକୁଚିତ ଆତ୍ମସ୍ୱାର୍ଥୀ ମଣିଷର ବ୍ୟକ୍ତିଗତ ଭାବପ୍ରବଣତା ଆଉ ବ୍ୟାପକ ହୃଦୟର ଜଗତ ମଙ୍ଗଳକାରୀ ଭାବପ୍ରବଣତା ଭିତରେ ପାର୍ଥକ୍ୟ ଅଛି। ଭାବପ୍ରବଣତା ନାହିଁ ତ ପ୍ରେମ ନାହିଁ, ପ୍ରେମ ନାହିଁ ତ ଗୋଟିଏ କାର୍ଯ୍ୟକୁ ଆରମ୍ଭ କରି ତାକୁ ଶେଷ କରିବାର ଜୋଶ ନାହିଁ, ହୋସ ନାହିଁ। ଈଶ୍ୱରଙ୍କୁ ଭଲ ପାଇବା ମଧ୍ୟ ଭାବପ୍ରବଣତା। ମୋର ଗୁରୁଦେବ, ମୋର ଇଷ୍ଟ ଦେବତା, ତାଙ୍କ ବିଗ୍ରହକୁ ଚାହିଁ ଚାହିଁ ତାଙ୍କର ବିରଳ, ଅଦ୍ୱିତୀୟ, ଅବିକଳ୍ପ ବ୍ୟକ୍ତିତ୍ୱକୁ ସ୍ମୃତିଚାରଣ କରି ପାଗଳ ହେଇଯାଏ ମୁଁ। ସିନେମା ଗୀତଟିଏ ଗାଇବାକୁ ଭାରି ଭଲ ଲାଗେ। ଅତି ସୁନ୍ଦର ଭାବରେ ତାଙ୍କ ବିଗ୍ରହକୁ ଚାହିଁ ଚାହିଁ ମୁଁ ସେ ଗୀତଟିକୁ ଗାଇବାକୁ ମୋତେ ଅତି ଆନନ୍ଦ ଲାଗେ। ଗୱାହେ ଚାନ୍ଦ ତାରେ ଗୱାହେ, ଗୱାହେ।
चांद तारे गवाहे तेरे मेरे मिलन के, अपने दीवानेपन के नजारे गवाहे गवाहे, चांद तारे गवाहे। ତେଣୁ ହେ ସଜନ ବୃନ୍ଦ, ଶଙ୍କରାଚାର୍ଯ୍ୟ, ମଙ୍ଗଲ ପାଣ୍ଡେ, ଭଗତ ସିଂ, ବିବେକାନନ୍ଦ, ସେ ଏପରି ଆହୁରି ଅନେକ ଅଛନ୍ତି, ଆହୁରି ଅନେକ ଅଳ୍ପ ଆୟୁଷରେ ସମସ୍ତେ ଚାଲି ଯାଇଛନ୍ତି। ତାଙ୍କଠାରୁ ମୋ ଜୀବନ କ'ଣ ଆହୁରି ଅଧିକ ମୂଲ୍ୟବାନ? ସେମାନେ ଅନ୍ୟର ଉପକାର କରି ହସି ହସି ମରିଯାଇଛନ୍ତି। ତେଣୁ ମରିବା ପୂର୍ବରୁ ବ୍ୟବସ୍ଥା କରିବା ଉଚିତ। ତୁମେ ଆଖି ବୁଜିବା ଆଗରୁ କାହାକୁ ଆଖି ଦାନ କରି ଚାଲିଯାଅ, ଆଖି ଦାନ କରି ମରିଯାଅ। ତୁମେ ତ ଚାଲି ଯାଉଛ, ସଂସାରରେ ଯିଏ ଅଛି ତୁମ ଆଖିରେ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଦୁନିଆକୁ ଦେଖୁ। ତୁମ ଶରୀର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ତୁମ ଶରୀରର ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଦ୍ୱାରା ଯଦି ଜଣେ ମଣିଷ ସୁସ୍ଥ ହୋଇ ବଞ୍ଚି ପାରୁଛି, ତେବେ ତୁମେ ମରିଗଲା ପରେ ବି ତ ତାର ଶରୀରରେ ତୁମେ ବଞ୍ଚି ରହିବ। ମଣିଷ ଉଚିତ କର୍ମ ନ କଲେ ମରିବାକୁ ଭୟ କରିବ ନିଶ୍ଚୟ। କେତେ କେତେ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଇଛନ୍ତି, ସେମାନେ ମରିଗଲା ପରେ ତାଙ୍କ ସ୍ଥାନ ଅପୂରଣୀୟ ରହିଯାଇଛି, ହେଲେ ସୃଷ୍ଟି ଯଥାରୀତି ଚାଲିଛି। ସେମାନଙ୍କ ଭଳି ସଦାତ୍ମା, ମହାତ୍ମା, ପରୋପକାରୀ, ଆତ୍ମଜ୍ଞାନୀ ମାନେ ମରିଗଲା ପରେ ଯଦି ସୃଷ୍ଟି ଆଗକୁ ଆଗେଇବା ବାଧାପ୍ରାପ୍ତ ହୋଇନାହିଁ, ମୋ ପରି ଗୋଟେ ନଗଣ୍ୟ ଲୋକଟେ ମରିଗଲେ ସୃଷ୍ଟି କ'ଣ ଭାସିଯିବ? କାହାର କ'ଣ କ୍ଷତି ହେଇଯିବ? ନିଶ ଦାଢ଼ି ଥିବା ଲୋକ ଆତ୍ମସ୍ୱାର୍ଥୀ ସାଜି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନ୍ୟକୁ ବଳି ପକାଇ ପୁରୁଷ ପଣିଆ ଦେଖେଇ ହେବା ପୁରୁଷାର୍ଥ ନୁହେଁ। ଏପରି ଲୋକର ଅଙ୍ଗ ଅବୟବ ପୁରୁଷର ପୁଲ୍ଲିଙ୍ଗ ନିର୍ଣ୍ଣୟକାରୀ ଶରୀର ହେଉଛି ଅଲଗା, ପୁରୁଷାର୍ଥ ସମ୍ପନ୍ନ ଶରୀର ହେଉଛି ଅଲଗା। ପୁରୁଷାର୍ଥ ହେଉଛି ଅଲଗା କଥା। ଖାଲି ପୁରୁଷର ପରିଚୟ ବହନ ନ କରି ମହାପୁରୁଷମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ମ କରିପାରିଲେ ସଂସାରରେ ମରିଗଲା ପରେ ମଧ୍ୟ ଅମର ହେଇଯିବା। ଅମର ହେବା ପାଇଁ ଯିଏ କର୍ମ କରି ଚାଲିଥିବ, ସେ ମୃତ୍ୟୁକୁ କେବେ ବି ଭୟ କରିବ ନାହିଁ। ମୃତ୍ୟୁ ଅନିବାର୍ଯ୍ୟ ଜାଣିଥିଲେ ମଧ୍ୟ ମୃତ୍ୟୁକୁ ହସି ହସି ସାଧାରଣ ମଣିଷ ସ୍ୱାଗତ କରିପାରନ୍ତି ନାହିଁ, ମୃତ୍ୟୁକୁ ସହଜରେ ଗ୍ରହଣ କରିପାରନ୍ତି ନାହିଁ। ତେଣୁ ମୃତ୍ୟୁ ଖବର ଶୁଣିଲେ ବେଶୀ ପ୍ରତିକ୍ରିୟା ଦେଖାଦିଏ ଏବଂ ବହୁତ ମତ ମନ୍ତବ୍ୟ ମଧ୍ୟ ସବୁ ଲୋକମାନେ ଦିଅନ୍ତି। କାହାର ଯଦି ପୁଅ ବା ଝିଅଟିଏ ଜନ୍ମ ହେଲା, ହିତାକାଂକ୍ଷୀ ଲୋକମାନେ ଖୁସି ହୁଅନ୍ତି, ଶୁଭକାମନା କରନ୍ତି, ଅଭିନନ୍ଦନ ଜଣାନ୍ତି। ମାତ୍ର ଗୁଡ଼ାଏ ଲୋକ ଏକାଠି ରୁଣ୍ଡ ହୋଇ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। କେମିତି ହେଲା, କ'ଣ ହେଲା, କାହିଁକି ହେଲା, ଏମିତି କଥାବାର୍ତ୍ତା ହୁଅନ୍ତି ନାହିଁ। କିନ୍ତୁ ଯଦି କେହି ଜଣେ ମରିଗଲା ବୋଲି ଖବର ଆମ ପାଖକୁ ପଳେଇ ଆସିଲା, ସଙ୍ଗେ ସଙ୍ଗେ ପ୍ରତିକ୍ରିୟା ପରେ ପ୍ରତିକ୍ରିୟା, ପ୍ରଶ୍ନ ପରେ ପ୍ରଶ୍ନ ଲୋକମାନେ ପଚାରନ୍ତି। କ'ଣ ହେଇଥିଲା ଯେ? ଘରେ ମୃତ୍ୟୁ ହେଲା ନା ମେଡିକାଲରେ ହେଲା? ମେଡିକାଲରେ କେତେ ଦିନ ସେ ପଡି ରହିଲେ? କ'ଣ ହେଇଥିଲା କି ତାଙ୍କର? ବଡ ରୋଗ ନା ଛୋଟ ରୋଗ ହେଇଥିଲା? ଆହା, ବିଚରା ପାଖ ମେଡିକାଲରେ ପଡିଥିଲା ବୋଲି ସିନା ଚାଲିଗଲା, ଯଦି ବଡ ମେଡିକାଲକୁ, କ୍ୟାପିଟାଲକୁ ନେଇ ଯାଇଥାନ୍ତେ, ଏପରି ତାଙ୍କର ହୋଇନଥାନ୍ତା। ଏପରି ହୋଇଥିଲେ ସେପରି ହୋଇନଥାନ୍ତା, ଏପରି କରିଥିଲେ ସେପରି ହୋଇନଥାନ୍ତା, ଏପରି କରିବାରୁ ସେପରି ହେଲା। ଏମିତି ଅନେକ କଥା। ତାଙ୍କ ପୁଅ ବୋହୂ ଝିଅ ଜ୍ୱାଇଁ ଗୁଡାକ ଭାରି କୃପଣ, ଟଙ୍କା ଖର୍ଚ୍ଚ କରିବାକୁ ଇଚ୍ଛା କଲେ ନାହିଁ, ତେଣୁ ବଡ ମେଡିକାଲକୁ ନେଲେ ନାହିଁ। ଅବଶ୍ୟ କଥା ସତ୍ୟ, ବହୁତ ଲୋକ ଅଛନ୍ତି ବାପା ମାଙ୍କୁ ଅବହେଳା କରନ୍ତି, ବୁଢ଼ାବୁଢ଼ୀ ଗୁରୁଜନକୁ ଅବହେଳା କରନ୍ତି, ଅନାବଶ୍ୟକ ମନେକରି ସେମାନଙ୍କ ଜୀବନର ରକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ କୁଣ୍ଠା ପ୍ରକାଶ କରନ୍ତି। ଏପରି କରିବା ଉଚିତ ନୁହେଁ। ଜୀବ ଥିବା ପର୍ଯ୍ୟନ୍ତ ପ୍ରିୟ ବ୍ୟକ୍ତି ପ୍ରତି ମନରେ ଲୋଭ ରହିବା ଉଚିତ। ଏହା ମୋହ ନୁହେଁ, ଏଟା ହେଉଛି କର୍ତ୍ତବ୍ୟ ବୋଧ। ମରିଗଲା ପରେ ଯେଉଁ କଥାବାର୍ତ୍ତା, ଏପରି କରୁଥିଲେ ସେପରି, ମାନେ ଏପରି କରିଥିଲେ ସେପରି ହୋଇନଥାନ୍ତା, ଏପରି କରିବାରୁ ସେପରି ହେଲା, ଏଇ କଥା ଗୁଡାକ ଅନାବଶ୍ୟକ କଥା। ତାଙ୍କ କହିବା କଥା, ସଚେତନ ନ ହେବାରୁ ମଣିଷର ଜୀବନଟା ଚାଲିଗଲା। ଯିଏ ଏପରି କହୁଛନ୍ତି, ସେ ଯଦି ସାରା ଜୀବନ ସବୁବେଳେ ସଚେତନ ରହିବେ, ତେବେ ତାଙ୍କର କ'ଣ କେବେ ମୃତ୍ୟୁ ହେବ ନାହିଁ? ମଣିଷ ସଚେତନ ହୋଇ କ'ଣ ମୃତ୍ୟୁକୁ ଅଣଦେଖା କରିପାରିବ, ମୃତ୍ୟୁକୁ ଟାଳି ଦେଇପାରିବ? ଆପଣ ଏବେ ତ ଖବର ଶୁଣିଥିବେ, ଜଣେ ଯୁବକ ମୋଟର ସାଇକେଲରେ ବସି ରାସ୍ତାରେ ଯାଉଥିଲେ, ହଠାତ୍ ଜୋରରେ ପବନ ଆସିଲା, ତାଳ ଗଛଟେ ଭାଙ୍ଗି ତାଙ୍କ ଉପରେ ପଡ଼ିଲା, ସ୍ପଟ ଡେଥ୍ ହୋଇଗଲା ତାଙ୍କର। ସେ କେବେ ଚିନ୍ତା କରିଥିଲେ ନା ପୂର୍ବ ଅନୁମାନ କରିଥିଲେ ଏପରି ହେବ ବୋଲି? ଜଣେ ମହିଳା ଗର୍ଭଧାରଣ କଲା ପରେ ଡାକ୍ତର ପରୀକ୍ଷା ନିରୀକ୍ଷା କରି ପିଲା ଜନ୍ମ ହେବାର ଆନୁମାନିକ ଡେଟ୍ ଦେଇପାରୁଛନ୍ତି, ସେଥିରେ ଏପଟ ସେପଟ ମଧ୍ୟ ହେଇଯାଉଛି। ସନ୍ତାନଟିଏ ଜନ୍ମ ହେଲା ପରେ ତାର ଶରୀରକୁ ପରୀକ୍ଷା କରିକି କହିପାରିବେ ଏ ପିଲାଟି ଭବିଷ୍ୟତ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିବେ, କେତେ ଦିନ ବଞ୍ଚିବେ ବୋଲି? ମୃତ୍ୟୁ ଅନିବାର୍ଯ୍ୟ ଏବଂ ଏହା ଅକାଟ୍ୟ ସତ୍ୟ। ତେବେ ବି ପୂର୍ବ ଅନୁମାନ ଅସମ୍ଭବ। ଅସାଧ୍ୟ ରୋଗରେ ପଡ଼ିଥିବା ଲୋକକୁ ଦେଖି ଡାକ୍ତର ଅନୁମାନ କରି କହିଦେଇ ପାରିବେ, ଏ ଲୋକ ଆଉ ଏତିକି ଦିନ ଭିତରେ ବଞ୍ଚିବେ, ଆଉ ଅଧିକ ଦିନ ବଞ୍ଚିବେ ନାହିଁ। ମାତ୍ର ସମସ୍ତ ମାନବର ଏ ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ମୃତ୍ୟୁ ତାରିଖ କେବେ ବୋଲି ନିର୍ଦ୍ଧାରଣ କେହି କରିପାରିବେ? ତାହା ଅସମ୍ଭବ, ଅନିର୍ଦ୍ଦିଷ୍ଟ ସେ ମୃତ୍ୟୁ ତାରିଖ। ତେଣୁ ସଜନ ବୃନ୍ଦ, ଛାତ୍ରଟିଏ ଭଲ ପାଠ ପଢି ନଥିଲେ ମଧ୍ୟ, ପରୀକ୍ଷା ଖାତାରେ ଭଲ ଲେଖି ନଥିଲେ ମଧ୍ୟ, ରେଜଲ୍ଟ ବାହାରିବା ଦିନ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ମୋର ପାସ୍ ହୋଇଯାଉ ପ୍ରଭୁ, ମୋର ପାସ୍ ହେଇଯାନ୍ତା କି। ପାଠ ନ ପଢି ମଧ୍ୟ କେହି ଫେଲକୁ ସ୍ୱାଗତ କରିବାକୁ ଚାହାନ୍ତି ନାହିଁ। ଠିକ ସେମିତି ଫେଲକୁ ସହଜରେ ଯେମିତି ଗ୍ରହଣ କରନ୍ତି ନାହିଁ, ଫେଲ ହେବାକୁ କେହି ଇଚ୍ଛା କରନ୍ତି ନାହିଁ, ଠିକ ସେମିତି ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିବାକୁ ପ୍ରସ୍ତୁତ ନୁହନ୍ତି। ତେଣୁ ଅନ୍ୟର ମୃତ୍ୟୁ ଖବର ପାଇଲେ ମନରେ ପ୍ରତିକ୍ରିୟା ସୃଷ୍ଟି ହୁଏ, କେତେ ପ୍ରକାର କଥା ମଧ୍ୟ ଲୋକମାନେ କହିଥାନ୍ତି। ପାଣ୍ଡବମାନଙ୍କର ବନବାସ ସମୟରେ ଯେତେବେଳେ ସେମାନେ ସୁଦେବ ପର୍ବତ ଉପରେ ପହଞ୍ଚିଲେ, ତୃଷାଜନିତ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଯକ୍ଷ ଜଗି ରହିଥିବା ପୋଖରୀ କୂଳକୁ ଗଲେ। ଯକ୍ଷ ପଚାରୁଥିବା ପ୍ରଶ୍ନର ଉତ୍ତର ନ ଦେଇ ସମସ୍ତ ପାଣ୍ଡବ ମୂର୍ଚ୍ଛା ଗଲେ। ଶେଷରେ ଯୁଧିଷ୍ଠିର ତାର ଉତ୍ତର ଦେବାକୁ ଯାଇ ଉତ୍ତର ଦେଇପାରିଲେ ଏବଂ ସମସ୍ତେ ଜୀବିତ ହେଲେ, ସମସ୍ତେ ପାଣି ପିଇ ପାରିଲେ। କେତୋଟି ପ୍ରଶ୍ନ ମଧ୍ୟରୁ ଯକ୍ଷର ଗୋଟିଏ ପ୍ରଶ୍ନ ଥିଲା, ଏ ଦୁନିଆରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଣ? ଉତ୍ତରରେ ଯୁଧିଷ୍ଠିର କହିଥିଲେ, ଅହନି ଅହନି ଭୂତାନି ଗଚ୍ଛନ୍ତି ହ ଯମାଳୟಂ, ଶେଷା ଜୀବିତୁମିଚ୍ଛନ୍ତି ଅତଃ ପରଂ କିମାଶ୍ଚର୍ଯ୍ୟମ। ପ୍ରତିଦିନ ପ୍ରତିକ୍ଷଣ ମଣିଷ ସଂସାରରେ ମରୁଛନ୍ତି, ଯମାଳୟକୁ ଯାଉଛନ୍ତି, ହେଲେ ବଞ୍ଚିଥିବା ମଣିଷ ଏହାକୁ ଦେଖି ମଧ୍ୟ ସବୁଦିନେ ବଞ୍ଚି ରହିଥିବ ବୋଲି ଭାବୁଛି, କେତେ ପ୍ରକାର ଯୋଜନା କରୁଛି। ନିଜର ଦିନେ ମୃତ୍ୟୁ ହେବ ସେ କଥା ମନକୁ କେବେ ଆଣୁନାହିଁ। ଏହାଠାରୁ ବଳି ଆଶ୍ଚର୍ଯ୍ୟ କଥା ଏ ସଂସାରରେ ଆଉ କଣ ଥାଇପାରେ? ଏଇ କଥାକୁ ହିଁ ଉତ୍ତର ଦେଇଛନ୍ତି ସେଦିନ ଯୁଧିଷ୍ଠିର। ମଣିଷ କେବେ ନିଜ ଆୟୁଷ ଭିକ୍ଷା କରିବା ମଧ୍ୟ ଉଚିତ ନୁହେଁ, କାରଣ ସଂସାରରେ ଯିଏ ବି ଜନ୍ମ ଲାଭ କରିଛି, ସୁଖ ଅପେକ୍ଷା ସେ ଦୁଃଖ ବେଶୀ ଭୋଗ କରେ। ଆତ୍ମାର ଶେଷ ଲକ୍ଷ୍ୟ ହେଉଛି ଚରମ ପ୍ରାପ୍ତି ବା ମୁଖ୍ୟ ପ୍ରାପ୍ତି। ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇ ପରମ ତତ୍ତ୍ୱରେ ଲୀନ ହେବା ତାର ଉଦ୍ଦେଶ୍ୟ ରହିବା କଥା। ଯେତେ ଶୀଘ୍ର ବିଦାୟ ନେବ, ସେତେ ଶୀଘ୍ର ଗୋଟିଏ ଜନ୍ମରୁ ପାର ପାଇଯିବ, କିନ୍ତୁ କେବେ ମୃତ୍ୟୁର କାମନା କରିବ ନାହିଁ। ଯେତେ ଦୁଃଖ ପାଇଲେ ବି ଈଶ୍ୱରଙ୍କୁ କେବେ ମୃତ୍ୟୁ ମାଗିବ ନାହିଁ। ମୃତ୍ୟୁ ମାଗିଲେ ବି ମୃତ୍ୟୁ କେବେ ମିଳେ ନା। ତେଣୁ ସଜନ ବୃନ୍ଦ, ଏତିକି ଭିକ୍ଷା କରିବ, ହେ ପ୍ରଭୁ, ଯେତେ ଦିନ ବଞ୍ଚିବି ନିଜେ ଭୋଗ କରିବା ପାଇଁ ନୁହେଁ, ସର୍ବନିମ୍ନ ଆବଶ୍ୟକତାକୁ ଗ୍ରହଣ କରି ଶରୀରକୁ ସୁସ୍ଥ ରଖିବି କେବଳ ପର ଉପକାର କରିବା ପାଇଁ, ଅନ୍ୟର ଉପକାର କରିବା ପାଇଁ, ଜଗତର କଲ୍ୟାଣ କରିବା ପାଇଁ ମନରେ ପ୍ରେରଣା ଦିଅନ୍ତୁ। ହେ ଈଶ୍ୱର, ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା ପାଇଁ ସକ୍ଷମ ଥିବି, ଯେତେ ଦିନ ପର୍ଯ୍ୟନ୍ତ ମୁଁ ସକ୍ଷମ ରହିଥିବି, ଦକ୍ଷତା ଥିବ, ମୋତେ ସୁସ୍ଥ ରଖନ୍ତୁ। ଆପଣଙ୍କର ଇଚ୍ଛାରେ ମୋର ମୃତ୍ୟୁ ହେଉ। ଦୁଃଖରେ ପଡ଼ି କେହି କେବେ ଆତ୍ମହତ୍ୟା କରିବା ଉଚିତ ନୁହେଁ। ଭକ୍ତ କବି ମଧୁସୂଦନ ରାଓ କହିଥିଲେ, ନବାଞ୍ଛିବ ମୃତ୍ୟୁ କେବେ ନଇଛିବ ପରମାୟୁ ଭୋଗ, ପ୍ରତୀକ୍ଷା କରିବ କାଳ ଭୃତ୍ୟ ଯେନେ ପ୍ରଭୁର ନିଯୋଗ। ଦୁଃଖରେ ପଡ଼ି କେବେ ମୃତ୍ୟୁବାଞ୍ଛା କରିବ ନାହିଁ। ସୁଖ ଦୁଃଖ ଉଭୟ ଈଶ୍ୱରଙ୍କର ଦାନ, ନିଜ କର୍ମ ଫଳ। ତେଣୁ ସୁଖକୁ ଯେମିତି ଅଭିନନ୍ଦନ ଜଣାଇଥିଲ, ଦୁଃଖ ଆସିଲେ ତାକୁ ଉପେକ୍ଷା କରିବ ନାହିଁ, ତାକୁ ମଥାପାତି ସହିବାର ଧୈର୍ଯ୍ୟ ରଖିବା ଉଚିତ। ତେଣୁ ମୃତ୍ୟୁବାଞ୍ଛା ମଧ୍ୟ କରିବ ନାହିଁ, ଅଧିକ ଦିନ ବଞ୍ଚି ରହିବାର ବାଞ୍ଛା ମଧ୍ୟ କେବେ କରିବ ନାହିଁ। ଯେତେବେଳେ ମୃତ୍ୟୁ ଆସିବା କଥା, ସେ ତାର ସ୍ୱାଭାବିକ ଭାବରେ ଆସିବ। ବଞ୍ଚିବି ବୋଲି ବାଞ୍ଛା କରିବ ନାହିଁ। ମୃତ୍ୟୁ କେବେ ଆସିବ ତାକୁ ମଧ୍ୟ ଚାହିଁ ରହିବ ନାହିଁ। ମୃତ୍ୟୁ ଶୀଘ୍ର ଆସୁ ବୋଲି କେବେ ଚାହିଁବ ନାହିଁ, ତାକୁ ଡାକିବ ନାହିଁ, ତାକୁ ଡାକିବ ନାହିଁ କି ସେ ଆସିବ ଯେତେବେଳେ ତାକୁ ଫେରେଇ ଦେଇ ମଧ୍ୟ ହେବ ନାହିଁ। ପରୋପକାର ଯେହେତୁ ଜୀବନର ବ୍ରତ, ତେଣୁ ଅନ୍ୟର ମଙ୍ଗଳ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବ, ଶୁଭକାମନା କରିବ। ମା ନିଜ କଥା ଠାକୁରଙ୍କୁ ନ ଜଣାଇ ସବୁବେଳେ କହେ, ହେ ପ୍ରଭୁ, ମୋ ଛୁଆକୁ ତୁମେ ଭଲରେ ରଖ, ମୋ ଛୁଆକୁ ତୁମେ, ମୋ ପିଲାକୁ ତୁମେ ଦୀର୍ଘାୟୁ କର, ସୁସ୍ଥ ରଖ। ଆମେ ଆମର ପ୍ରିୟଜନ ବନ୍ଧୁବର୍ଗଙ୍କର ଦୀର୍ଘାୟୁ କାମନା କରିବା, ହେଲେ ନିଜ କ୍ଷେତ୍ରରେ କେବେ ଭଗବାନଙ୍କୁ ଆୟୁଷ ଭିକ୍ଷା କରିବ ନାହିଁ। ପରୀକ୍ଷା ପୂର୍ବରୁ ଯେଉଁ ପିଲା ଭଲ ଭାବରେ ମନ ଦେଇ ପାଠ ପଢିଥିବ, ପରୀକ୍ଷା ଦିନ ପରୀକ୍ଷା ହଲରେ ସେ କେବେ ଭୟ କରିବ ନାହିଁ। ସେ ଖୁସିରେ ଉତ୍ତର ଖାତାରେ ଉତ୍ତର ଲେଖି ଚାଲିବ। ଯେଉଁ ପିଲା ବା ଛାତ୍ର ସାର୍ ଦେଇଥିବା ସମସ୍ତ ହୋମୱାର୍କ କରି ସ୍କୁଲ ଯାଇଥିବ, ସାର୍ ପିଟିବେ ବୋଲି ବା ଗାଳି ଦେବେ ବୋଲି ସେ ଭୟ କରିବ କାହିଁକି? ତେଣୁ କର୍ମ ହେଲା ବଡ଼ କଥା, ଉଚିତ କର୍ମ, ବାସ୍ତବ କର୍ମ। ଜୀବନରେ ସବୁବେଳେ ବାସ୍ତବ କର୍ମ କରିବାକୁ ଚେଷ୍ଟା କରିବ। ମଣିଷ ପାଇଁ ଏ ପୃଥିବୀ ହେଉଛି ଶିକ୍ଷାଳୟ। ଈଶ୍ୱରୀୟ ଆଦର୍ଶରେ ଜୀବନର ସମସ୍ତ ପାଠ ପଢି ସେ ପରୀକ୍ଷା ଦେବାକୁ ଏଠିକି ଆସିଛି। ଗୋଟିଏ ମଣିଷ କେତେ ପ୍ରକାରର ଅଭିନୟ କରୁଛି, ତା ପାଇଁ ଗୋଟିଏ ଗୋଟିଏ ସେଗୁଡ଼ାକ ହେଉଛି ପାଠ୍ୟକ୍ରମର ବିଷୟ।
ସବୁ ସମ୍ପର୍କର ଅଭିନୟକୁ ସୁଚାରୁ ରୂପେ ନିଭାଇ ପାରିଲେ, ସବୁ ବିଷୟରେ ପାସ୍ କଲେ ପରବର୍ତ୍ତୀ ଶ୍ରେଣୀକୁ ସେ ଉତ୍ତୀର୍ଣ୍ଣ ହେବ। ମଣିଷରୁ ମାନବ, ମାନବରୁ ଦେବତାରେ ପରିଣତ ହୋଇପାରିବ। ମୋକ୍ଷ ପ୍ରାପ୍ତି ବା ଚରମ ପ୍ରାପ୍ତି କରିପାରିବ। ଭଗବାନ ମଣିଷକୁ ଯାହା ଯାହା କର୍ମ କରିବାକୁ ଦେଇଛନ୍ତି, ସେ ସେପରି କର୍ମ ନ କରି ଅଲଗା କର୍ମ କରୁଛି। ଜଗତକୁ ଯାହା ଦେବା କଥା ତାହା ନ ଦେଇ ଅଲଗା ଦ୍ରବ୍ୟ ଦେଉଛି। ଖାତାରେ ଗଣିତ ନ କଷି ଶିକ୍ଷକକୁ ଯଦି ବାଇଗଣ ଭେଣ୍ଡି ଦେବ, ଶିକ୍ଷକ ପ୍ରତି ତାହା କ'ଣ ଭକ୍ତି ଆଉ ସମ୍ମାନ ହେବ? ସଜ୍ଜନ ବୃନ୍ଦ, ଆମେ ଆମ ବାଡ଼ିରେ ପରିବା ଫଳିଛି, ଆମେ ଶିକ୍ଷକଙ୍କୁ ସହୃଦୟତାର ସହିତ ତାଙ୍କର ଆବଶ୍ୟକତା ପାଇଁ କିଛି ଦେଇପାରନ୍ତି। ହେଲେ ଗଣିତ ନ କଷି, ଖାତାରେ ପାଠ ନ ଲେଖି ଆଉ ଯାହା ଦେଲେ ସେଥିରେ କିଛି ଲାଭ ହେବ ନାହିଁ। ଯିଏ ପ୍ରକୃତ ଶିକ୍ଷକ, ସେଥିରେ ମଧ୍ୟ ସେ ଖୁସି ହେବେ ନାହିଁ। ଈଶ୍ୱରଙ୍କର ନିର୍ଦ୍ଦେଶ ପରାମର୍ଶ ଭଲ କର ଆଉ ଭଲ ହୁଅ। ଜଗତ କଲ୍ୟାଣ ଯେଉଁଥିରେ ହେଉଥିବ ସେପରି କର୍ମ କର। ମଙ୍ଗଳମୟ କର୍ମ ନ କରି ନଡ଼ିଆ କଦଳୀ ଧୂପ ଦୀପ ଦେବାର ମାନେ କିଛି ନାହିଁ। ମଣିଷ କେତେ ଭଲ କେତେ ମନ୍ଦ ଆଉ କିଏ ନ ଚିହ୍ନିଲେ ବି ତା ନିଜକୁ ତ ସେ ନିଜେ ଚିହ୍ନେ ନା। ଉଚିତ କର୍ମ କରି ନଥିବାରୁ ପରିଣତି ଭୟାବହ ହେବ, ମୃତ୍ୟୁ ପରେ ତାର ନିମ୍ନଗତି ହେବ, ଏଇ ଭୟ ମଧ୍ୟ ତାକୁ ଖାଇଥାଏ। ଗୋଟିଏ ଜାଗାରୁ ମଣିଷ ଆଉ ଗୋଟିଏ ଜାଗାକୁ ଯେତେବେଳେ ଯିବାକୁ ଇଚ୍ଛା କରେ, କିଛି ଦିନ ଅଲଗା ଜାଗାରେ ରହିବା ପାଇଁ ସେ ଯେତେବେଳେ ବାହାରେ, ସାଥିରେ ତାର ନିତ୍ୟ ବ୍ୟବହାର୍ଯ୍ୟ ସବୁ ଜିନିଷପତ୍ରକୁ ବ୍ୟାଗରେ ପୂରେଇକି ନେଇଥାଏ। ବ୍ୟାଗରେ ସବୁ ଧରି ଯାଇଥାଏ, ଯେମିତି ନୂଆ ଜାଗାରେ ସେ କୌଣସି ଅସୁବିଧାରେ ନ ପଡ଼ିବେ। ମଣିଷ କିଛି ଅଳ୍ପ ଦିନ ପାଇଁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବ ବୋଲି ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଉଛି। ହେଲେ ଏଇ ଇହଧାମରୁ ସବୁଦିନ ପାଇଁ ସେ ଦିନେ ପରଧାମକୁ ଯିବ। ପ୍ରସ୍ତୁତି ପର୍ବ ନାହିଁ, ବ୍ୟାଗ ସଜଡ଼ା ହେଇନାହିଁ, ପୁଣ୍ୟ କର୍ମ ନାହିଁ, ପର ଉପକାର ନାହିଁ, ସେଥିପାଇଁ ତାର ପ୍ରସ୍ତୁତି କେବେ ବି ନାହିଁ। ଜୀବନ ସାରା ସତସଙ୍ଗ କରି ଉଚିତ କଥା ଶୁଣି ଉଚିତ କର୍ମ କରିବାର ପ୍ରେରଣା ପାଇଥିଲେ ଉଚିତ କର୍ମ କିଏ କରିଥାନ୍ତା? ଉଚିତ କର୍ମ କରିଥିଲେ ଆରପାରିକୁ ଫେରିବା ବେଳର ଅଦୃଶ୍ୟ ଗଣ୍ଠିଲିରେ ପୁଣ୍ୟଫଳ ପୂର୍ଣ୍ଣ ହେଇଥାନ୍ତା। ତେବେ ମୃତ୍ୟୁ ପାଇଁ ଭୟ ରହିଥାନ୍ତା କାହିଁକି? ସଂସାରୀ ଲୋକ ସଂସାରର କିଛି କର୍ମ ବାକି ରହିଯାଇଥିଲେ ମରିବା ବେଳକୁ ତାର ଅବଶୋଷ ରହିଯାଏ। ନାତୁଣୀର ବାହାଘର ହେଇପାରି ନାହିଁ। ସଂସାରର ପ୍ରତ୍ୟେକଟି ଜୀବ ଈଶ୍ୱର ଦେଇଥିବା କର୍ମ କରିନଥାନ୍ତି, ବହୁତ କିଛି ବାକି ରଖିଦେଇଥାନ୍ତି। ତେଣୁ ମୃତ୍ୟୁ ବେଳେ ସମସ୍ତଙ୍କର ଅବଶୋଷ ରହିଯାଏ। ପୁଣ୍ୟ ଅର୍ଜନ କରିପାରି ନଥିବାରୁ ମୃତ୍ୟୁ ପରେ କିଭଳି ତାଙ୍କର ଗତି ହେବ, ସ୍ୱର୍ଗକୁ ନା ନର୍କକୁ, ସେଇଥିପାଇଁ ତାଙ୍କ ଭିତରେ ଭୟ ଥାଏ। ମଣିଷ ଭିତରୁ ମୃତ୍ୟୁର ଭୟ କଟିବ କିପରି? ମହାପୁରୁଷମାନଙ୍କ ପରି ଯଦି ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲି ପରିବାର ପାଇଁ, ଗାଁ ପାଇଁ, ସମାଜ ପାଇଁ, ରାଷ୍ଟ୍ର ପାଇଁ କିଛି କର୍ମ କରିଥିବ, କିଛି ଭଗବତ କର୍ମ କରିଥିବ, ଧରାପୃଷ୍ଠକୁ ଆସି ନିଜ ଜୀବନର ପ୍ରକୃତ ଅର୍ଥ, ପ୍ରକୃତ ଆସିବାର ଉଦ୍ଦେଶ୍ୟ କ'ଣ ଯେ ବୁଝିପାରିଥିବ, ଉଚିତ କର୍ମ କରିଥିବ, ଶେଷ ସମୟରେ ଅବଶୋଷ ରହିବ ନାହିଁ। ମରଣ ବେଳେ ଭୟ ତିଳେ ମାତ୍ର ତା ଭିତରେ ରହିବ ନାହିଁ। ସଦାତ୍ମା ଦିବ୍ୟାତ୍ମାର ପରିଚୟ ବହନ କରି ସେ ବ୍ୟକ୍ତିଟି ହସି ହସି ମରିପାରିବ। ମୃତ୍ୟୁ ବେଳେ ତା ମୁହଁରେ ହସ ଥିବ, ଜଗତ କଲ୍ୟାଣ ପାଇଁ ଲୁହ ଗଡ଼ାଉଥିବେ ଅନ୍ୟମାନେ ତା ପାଇଁ। ଗଣକବି ବୈଷ୍ଣବ ପାଣି ଲେଖିଥିଲେ, ଯାହା କରିଗଲେ ତୋତେ ଭାବିବ ଦୁନିଆ, ତାହା ଯାଉଥାରେ କରି, ମରିଯିବୁ ଯେବେ କାନ୍ଦିବେ ସରବେ ନୟନ ବୁହାଇବାରେ। ଯିଏ ସଂସାର ପାଇଁ କିଛି କରିଛି ସେ ମରିଯାଇ ମଧ୍ୟ ଅମର ହେଇଯାଏ। ସେ ମୃତ ନୁହେଁ, ଅମୃତ। ତେବେ ସଜନ ବୃନ୍ଦ, ଆଜିର ବିଷୟବସ୍ତୁରେ ଆପଣମାନେ ଜାଣିଲେ ଯେ ଆମେ ମୃତ୍ୟୁକୁ ଭୟ କରିବାନି କେମିତି। ମରଣ କାଳରେ ଭଗବାନଙ୍କ ପାଦ ତଳେ ଯଦି ଶରଣ ପଶିଯିବା, ତେବେ ମୃତ୍ୟୁ ପାଇଁ ଆଉ ଭୟ ନଥିବ। ତେବେ ଭଗବାନ ଶରଣ ଦେବେ କେମିତି? ନା ଈଶ୍ୱର ଯେଉଁ ନିର୍ଦ୍ଦେଶିତ ପଥ ଦେଇଛନ୍ତି ସେ ପଥରେ ଚାଲିଲେ, ଯେଉଁ କର୍ମ ଦେଇଛନ୍ତି ସେ କର୍ମ ଗୁଡ଼ାକ କରିଗଲେ, ଟାସ୍କ ୱାର୍କଆଉଟ୍ କରିଥିଲେ କେବେ ବି ଆମେ ମରଣ ବେଳେ ଆଉ ଭୟ କରିବା ନାହିଁ। ତେଣୁ ସଜନ ବୃନ୍ଦ, ଆଜିର ଏ ବାର୍ତ୍ତାକୁ ମର୍ମେ ମର୍ମେ ଅନୁଭବ କରି ଜୀବନ ସାରା ଉଚିତ କର୍ମ କରି ଚାଲନ୍ତୁ। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତେବେ ଏ ସମୟ ପାଇଁ କଥାବସ୍ତୁରେ ବିରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।